ବିଜେପିର ଦେଖନ୍ତୁ track record total nation wide ଯଦି ଦେଖିବେ, ସେଇ ଜିନିଷଟା ଟିକେ ମାନେ ଯୋଉ ଶାସକ ଦଳ ହେଇକି ସେଣ୍ଟରରେ ଆଉ ତାଙ୍କ ରିପ୍ରେଜେଣ୍ଟେଟିଭ ଏଇଠି ଅଛନ୍ତି, ବିରୋଧୀ ଦଳର ନେତା ହେଇକି ଅଛନ୍ତି, ସେମାନେ ଏଇ ଜିନିଷ କରିବାଟା ଟୋଟାଲି ଭୁଲ। ଏଇ ଜିନିଷଟା ଏତେ ବଡ଼ ଘଟଣା ହେଲା ପରେ କି ବାରମ୍ବାର କିଛି ଜିନିଷ ହଉଛି, ଜଣଙ୍କ ନାଁରେ ଏଲିଗେସନ ଅଛି, ତ ପାର୍ଟି ତାକୁ ସଂଜ୍ଞାନ ନେବା କଥା ଆଉ ସେଇଟା ପାର୍ଟିର ଇମେଜ ଉପରେ ଅଛି। ଯଦି ବିଜେପି ଚାହୁଁଛି ତାଙ୍କୁ କ୍ଲିନ୍ ଇମେଜ ରଖିବା ପାଇଁ, ଏଇ ଜିନିଷକୁ ନିଜ ଦୃଷ୍ଟିରେ ରଖିବା କଥା।
ଜୟନାରାୟଣ ମିଶ୍ର what for? କାହିଁ ଦାଦାଗିରି? ଏତେ ଅସୂୟା ମନୋଭାବ ପୋଲିସ ପ୍ରତି କାହିଁ ରଖୁଛି ସେ? That two ମହିଳା ପୋଲିସ ଅଧିକାରୀ, ତାଙ୍କ ଉପରେ ଆକ୍ରମଣ କରିବାଟା କେତେ ଦୂର ସମୀଚୀନ? ତା ପାଇଁକି ମୁଁ କହିବା ଲାଗି ଚାହେଁ, ଇମିଡ଼ିଏଟଲି ଜୟନାରାୟଣ ମିଶ୍ରକୁ ଆରେଷ୍ଟ କରାଯାଉ, ବିରୋଧୀ ଦଳ ପଦରୁ ତାକୁ ହଟାଯାଉ ଏବଂ ଆଇନ ମୁତାବକ ତାକୁ ଶାସ୍ତି ପ୍ରଦାନ କରାଯାଉ।
ଏଭଳି ଘଟଣା ଯଦି ଆମେ ଯାହା ଭିଜୁଆଲ ଦେଖୁଛୁ, ଗୋଟେ ମହିଳା ପୋଲିସ ଅଫିସରକୁ ବିରୋଧୀ ଦଳର ନେତା ଧକ୍କା ମାରିବା ପର୍ଯ୍ୟନ୍ତ, ହାତ ଉଠାଇବା ପର୍ଯ୍ୟନ୍ତ କଥା ଯାଇଛି, ତାହେଲେ ଲୋକଙ୍କ ପାଖରେ ଏଇଟା ଗୋଟେ ଖରାପ ମେସେଜ ଯିବ। ଏଇ ପ୍ରକାର ବିବୃତ୍ତିମାନଙ୍କରୁ ନିବୃତ୍ତ ରହିବା କଥା। ଆର୍ ଆଇନ ସାମ୍ନାରେ ସମସ୍ତେ ସମାନ। ଆମେ ଲୋକପ୍ରତିନିଧି ଆଇନକୁ ଯାହା ସମ୍ମାନ କରିବା, ଯଦି ଆମେ ଲୋକପ୍ରତିନିଧିମାନେ ଆଇନକୁ ସମ୍ମାନ ନ କରିବା, ତାହେଲେ ଲୋକଙ୍କର ଆଇନ ଉପରେ ବିଶ୍ୱାସଟା ଉଠିଯିବ, ଗଣତନ୍ତ୍ର ଉପରେ ଲୋକଙ୍କର ବିଶ୍ୱାସଟା ଉଠିଯିବ।
ଚର୍ଚ୍ଚାକୁ ଆସିବା ପାଇଁ ହଉ କି ଯାହା ବି ହଉ, ସେମାନେ ସେ କିଛି ଏଇସବୁ କରୁଛନ୍ତି, ଯେଉଁଟାକି it's not at all expected କି ଆକ୍ସେପ୍ଟେବୁଲ୍ ବି ନୁହେଁ। ମୂଳରୁ ସେ ପିଲାଦିନଠୁ ତାଙ୍କର ସେଇ ଅଭ୍ୟାସ। ଯଦି ଆପଣ ଦେଖୁଛନ୍ତି, ଯେତେବେଳେ ଛାଡ଼ିଲେଣି, କେତେବେଳେ ଖଣ୍ଡା ଦେଖେଇଲେଣି, କେତେବେଳେ କେଉଁ ପୋଲିସର କଲର୍ ଧରିଲେଣି, କେତେବେଳେ ଆଉ କାହାକୁ ତୁ ତା ରେରା କରି ଗାଳି ଦେଲେଣି। ଅହଙ୍କାରଟା ସବୁବେଳେ ବିନାଶର କାରଣ ହୁଏ। ତେଣୁ ଅହଙ୍କାରୀ ଲୋକ କେବେ ଆଗକୁ ଯାଇପାରନ୍ତି ନାହିଁ।